ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଆମର ଏଇ ବମିଖାଲରେ ଥିବା ଜୟଦୁର୍ଗା ନଗରର ପାର୍କ ଭିତରେ ଯୋଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଏକ ଯୋଗେଶ୍ୱରୀ ଯୋଗ ସାଧନା କେନ୍ଦ୍ର ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ନିଃଶୁଳ୍କ ଭାବରେ ଗତ ବର୍ଷ ଏହି ତାରିଖରେ ଖୋଲାଯାଇଥିଲା। ଆଜି ଏହି କେନ୍ଦ୍ରର ବାର୍ଷିକ ଉତ୍ସବ। ପ୍ରାୟ ଶତାଧିକ ସାଧକ ସାଧିକାମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ ଇତ୍ୟାଦି ଅଭ୍ୟାସ କଲେ। ଆମ ସହିତ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନେ, ମଞ୍ଚାସୀନ ଅତିଥିମାନେ ଯୋଗ ଦ୍ୱାରା କିପରି ଜଣେ ନିରୋଗ ରହିପାରିବ ତାହା ଦର୍ଶାଇଥିଲେ।
ସାର୍, ଏଇ ଯୋଗ ଦ୍ୱାରା କେତେ ପ୍ରତିଶତ ଲୋକ ଆରୋଗ୍ୟ ଲାଭ କରିପାରିଛନ୍ତି?
ପ୍ରାୟ କହିବାକୁ ଗଲେ ଆଜିକାଲି ଯୋଗ ତ ବହୁତ କମ୍ ଲୋକ କରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ଯୋଗ କରିବାକୁ ଆସୁଛନ୍ତି ସେମାନେ କହିବାକୁ ଗଲେ 100% ବିଭିନ୍ନ ପ୍ରକାର ରୋଗରୁ ସୁସ୍ଥ ହେଉଛନ୍ତି। ଯେଉଁମାନେ ନିୟମିତ ଯୋଗ କରିବେ ସେମାନେ ତାଙ୍କ ଜୀବନରେ କେବେ ବି କୌଣସି ପ୍ରକାର ରୋଗ ହେବାର ଚାନ୍ସ ନାହିଁ। ତେଣୁ ସେମାନେ ପୁରା ନିରୋଗ ରହିବେ। କାରଣ ଆମେ ଯେଉଁ ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ମଧ୍ୟରୁ ଆମେ ଯେଉଁ ଆସନ, ପ୍ରାଣାୟାମ, ଧ୍ୟାନ ଶିଖାଉଛୁ, ଆସନ ଦ୍ୱାରା ଏକ୍ସଟର୍ନାଲ୍ ବଡ଼ି, ସ୍ଥୂଳ ଶରୀର ଫିଟ୍ ରହିଥାଏ। ପ୍ରାଣାୟାମ ଦ୍ୱାରା ମନ ଏବଂ ଇନ୍ଦ୍ରିୟମାନେ କଣ୍ଟ୍ରୋଲକୁ ଆସିଥାନ୍ତି ଏବଂ ଧ୍ୟାନ କରିବା ଦ୍ୱାରା ମନରେ ପଜିଟିଭନେସ୍ ଆସିଥାଏ। ମନରେ ସବୁବେଳେ ନେଗେଟିଭନେସ୍ ନ ଆସିକି ପଜିଟିଭନେସ୍ ଆସିଥାଏ, ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। ତେଣୁ ଆମେ
ସାର୍, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ଏଇ ଯୋଗ ହେଉଛି, ଯୋଗ ଶିବିର, କ'ଣ କହିବେ ଆଉ ତାଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଏମିତି ଗୋଟିଏ ସଂସ୍ଥା ଯାହାକି ପ୍ରତ୍ୟେକ ପ୍ରକାର ସେବା କାର୍ଯ୍ୟ ସେମାନେ କରୁଛନ୍ତି ସମାଜର ପ୍ରତ୍ୟେକ ସ୍ତରରେ, ଯେପରି ବୟସ୍କ ଲୋକମାନଙ୍କର ସେବା, ଜୀବଜନ୍ତୁମାନଙ୍କର ସେବା ଏବଂ ଖରାଦିନେ ଲୋକମାନଙ୍କୁ ପାଣି ଯୋଗାଇବା, ପଣା ଯୋଗାଇବା, ଏସବୁ ସେବା ସେମାନେ କରୁଛନ୍ତି। ବିଭିନ୍ନ ପ୍ରକାର ସେବା ସହିତ ଆମ ଭାରତୀୟ ଯୋଗ ସଂସ୍ଥାନକୁ କଣ୍ଟାକ୍ଟ କରି ସେମାନେ ଯୋଗ ସେବା ମଧ୍ୟ ବର୍ତ୍ତମାନ ଏଠି ଆରମ୍ଭ କରିଛନ୍ତି। ଆମର ଏଇ ପାଖରେ ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ ଚାଲିଛି, ତାରିଣୀ ମନ୍ଦିର ପାଖରେ ଚାଲିଛି ଏବଂ ଏ ଯେଉଁ ଜୟଦୁର୍ଗା ପଡ଼ିଆରେ ଯେଉଁ ଚାଲିଛି ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ, ଏହାଦ୍ୱାରା ବହୁ ଲୋକ ଏଠି ଆରୋଗ୍ୟ ହେଉଛନ୍ତି। ଯେଉଁ ଲୋକମାନଙ୍କ ବିଭିନ୍ନ ପ୍ରକାର, ଆଜି ବହୁତ ଲୋକ କହିଲେ ସେମାନଙ୍କର ଅନୁଭୂତି ଯେ ସେମାନେ ଆଗରୁ କିପରି ତାଙ୍କର ବିଭିନ୍ନ ପ୍ରକାର ରୋଗ ଥିଲା, ଶରୀରରେ ପ୍ରୋବ୍ଲେମ୍ ଥିଲା, ଯୋଗ କରିବା ଦ୍ୱାରା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଯୋଗ କେନ୍ଦ୍ର ଆରମ୍ଭ କରାଗଲା ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା, ଏହାଦ୍ୱାରା ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୋଗମୁକ୍ତ ହୋଇକି ଏକ ସୁନ୍ଦର ସୁସ୍ଥ ଜୀବନ ଯାପନ କରିଛନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି ଏକ ସୁସ୍ଥ ଯୋଗ ମାଧ୍ୟମରେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ। ଆମର ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ନିଃଶୁଳ୍କ ଯୋଗ କେନ୍ଦ୍ର ଗୋଟେ ଖୋଲା ହେଲା ଜୟଦୁର୍ଗା ନଗରରେ। ଆମକୁ ସହଯୋଗ ଆମର ଏଇ ବର୍ଷ ପ୍ରଥମ, ଆମର ଏ ବର୍ଷ ବାର୍ଷିକ ଉତ୍ସବ।
ଏଇ ବର୍ଷ ପ୍ରଥମ ଖୋଲିଲେ ନା ଆଗରୁ? ଆଜ୍ଞା, ବାର୍ଷିକ ଉତ୍ସବ ଥିଲା।
ବାର୍ଷିକ ଉତ୍ସବ ହେଇଥିଲା। ଆମର ସମସ୍ତ ଜୟଦୁର୍ଗା ନଗରବାସୀ ସମସ୍ତେ ଆସିକି ଯୋଗ କରୁଛନ୍ତି। ସମସ୍ତଙ୍କର ଉପକାର ପାଇଁ ଆମେ ଡୋର୍ ଟୁ ଡୋର୍ ବୁଲି
ଆଜି ଯେଉଁ ଏଇ ଯୋଗ କରୁଛନ୍ତି, ଏଇ ଯୋଗ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଯୋଗର ସମସ୍ତଙ୍କ ଦେହ ଠିକ୍ ରହିବ, ସମସ୍ତେ ସୁସ୍ଥ ରହିବେ। ସମସ୍ତଙ୍କୁ ଏଇଟା ଆନୁଆଲ୍ ଡେ କରିବାର କାରଣ ଆମେ ଯେଉଁ ବର୍ଷା ଦିନ ହେଇଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ସବୁ ଟିକେ ବନ୍ଦ ହେଇଯାଇଥିଲା। ତାପରେ ମାନେ ଆଉ ଥରେ ରି ଓପନିଂ କରିବା ପାଇଁକା ସେଇଟା ଆଉ ଥରେ ଆମେ କଲୁ ଆଉ ସୁରେଶ ସାର୍ଙ୍କ ନେତୃତ୍ୱରେ ସବୁ ଜିନିଷ।
ଆଜ୍ଞା, ଆଉ କିଏ ଆସିଥିଲେ ଆମର ଗେଷ୍ଟ ଭାବରେ?
ଆଜି ଆସିଥିଲେ ଆମର ରୁଦ୍ର ନାରାୟଣ ସାମନ୍ତରାୟ, ମନୋରଞ୍ଜନ ମହାନ୍ତି ଆଉ ସାର୍ ମାନେ ଆସିଥିଲେ, ମୁଣ୍ଡା ସାର୍ ଆସିଥିଲେ।
କ'ଣ କ'ଣ ଯୋଗ ସବୁ ଶିଖିଲେ?
ଯୋଗ ପ୍ରାଣାୟାମ ଆଉ ତାଡ଼ାସନ, ଏମିତି କେତେଟା ଯୋଗାସନ ହେଲା।
ଅନୁଲୋମ ବିଲୋମ।
ଅନୁଲୋମ ବିଲୋମ ବି ହେଲା, ଏମିତି ସମସ୍ତେ।
ଯେଉଁ ଯୋଗ ସବୁ କଲେ, ଯୋଗ କରିବା ପରେ କେତେ ନିଜକୁ କ'ଣ ଫିଲ୍ ଆସିଲା?
ହଁ, ଅନୁଭୂତି ହେଲା ଆମର ଯୋଗର ଅଛନ୍ତି ମ୍ୟାଡ଼ାମ୍, ତାଙ୍କର ଆଣ୍ଠୁ ଗଣ୍ଠି ସବୁ ଇଏ ହେଇଥିଲା, ସେସବୁ ତାଙ୍କର ଠିକ୍ଠାକ୍ ହେଲା। ଆଉ ଯାହା ସବୁ ସାର୍ କହିଲେ, ସେ ମ୍ୟାଡ଼ାମ୍ ବି କହିଲେ, ଆଉ ରାଜଶ୍ରୀ ମ୍ୟାଡ଼ାମ୍ ବି ବହୁତ ମାନେ ତାଙ୍କର ଏନକରେଜ୍, ଆଉ ସୁଜାତା ମ୍ୟାଡ଼ାମ୍ ତାଙ୍କର ସିଏ ଯେଉଁ ଆମେ ଯେଉଁ ବନ୍ଦ ହେବାର କାରଣ ସିଏ ହେଲା ସବୁ ମାନେ ଯୋଗଟାକୁ ଯେଉଁ ବର୍ଷେ ହେଲା ଆମେ ବନ୍ଦ, ମାନେ ଟିକେ ଯେଉଁ ବର୍ଷା ଦିନେ ବନ୍ଦ ହେଇଯାଇଥିଲା, ସିଏ ଆସିକି ପୁରା ଏନକରେଜ୍ କରିକି ପୁରା ସମସ୍ତଙ୍କୁ ଡାକିକି ସମସ୍ତଙ୍କ ସହଯୋଗ ସେମାନଙ୍କର, ସୁଜାତା ମ୍ୟାଡ଼ାମ୍ ଆଉ ରାଜଶ୍ରୀ ମ୍ୟାଡ଼ାମ୍, ଆମେ ସମସ୍ତେ ମିଶିକି ଯୋଗଟାକୁ।
ଆଜ୍ଞା, ଏଇ ଯେଉଁ ଯୋଗ ଉପରେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ହେଉଛି ଏ ଯୋଗ ଉପରେ ଆଉ କ'ଣ ଆଗକୁ ଆପଣ ଆଉ ଲକ୍ଷ୍ୟ ରଖିଛନ୍ତି?
ଆମେ ଖାଲି ଯୋଗ କେନ୍ଦ୍ର ଗୋଟେ ଖୋଲିଛୁ। ଆମେ ବି ବୃଦ୍ଧାଶ୍ରମ, ଅନାଥାଶ୍ରମ, ଏମିତି blood donation camp, health camp. ଆମେ ଏବେ ରିସେଣ୍ଟଲି ଯାଇକରି ନିମାପଡ଼ାରେ ଯାଇ ହେଲ୍ଥ କ୍ୟାମ୍ପ କରିଥିଲୁ। ଏମିତି ସବୁ କାମ କରୁଛୁ। ଆଗକୁ ମଧ୍ୟ କରିବା ପାଇଁ ସୁଯୋଗ ମିଳେ ସବୁ କିଛି କରିବୁ। ଆମେ କରୁ, ସବୁ ମାସକୁ ମାସ ଆମେ ସବୁ କରୁଛୁ।
ଆଜ୍ଞା।
ଦେଖନ୍ତୁ, ଆଜି ଏଇଠି ଗୋଟେ ଯୋଗ ଶିବିର ଆରେଞ୍ଜ ହେଇଥିଲା, ଯେଉଁଟାକି ଭାରତୀୟ ଯୋଗ ସଂସ୍ଥାନ ତାଙ୍କ ଆନୁକୂଲ୍ୟରେ ଆମ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ, ଯାହାକି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସଦାବେଳେ ନିଜକୁ ନିଯୋଗ କରିଥାନ୍ତି, ତାଙ୍କର ଇଏରେ ହେଇଥିଲା।
ଆଜି ଯେଉଁ ଏଇ ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ର ଆଜି ବାର୍ଷିକ ଉତ୍ସବ ଥିଲା, କେତେ ଜଣ ଯୋଗ ଦେଇଥିଲେ?
ଆରାଉଣ୍ଡ 70ରୁ 80 ଜଣ ଲୋକ ଏଇଠିକାର ପାଖପାଖ ଏରିଆର, ଲକ୍ଷ୍ମୀସାଗରର, ଏଠିକାର ଜୟଦୁର୍ଗା ନଗରର ସମସ୍ତେ ଆସିକି ଯୋଗଦାନ କରିଥିଲେ। ସେମାନେ ପ୍ରତି ମୁଁ ଇନଫ୍ୟାକ୍ଟ ଆଜି ବର୍ଷେ ପୁରିଲା ଯେବେ ଆରମ୍ଭ ହେଇଥିଲା, ମୁଁ ଦେଖିଥିଲି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ଏବଂ ଡିଫରେଣ୍ଟ ସମସ୍ତେ ଆମ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ସେମାନେ ଆରମ୍ଭ କରିଥିଲେ। ଆସିକି ଦେଖିକି ଖୁସି ଲାଗୁଛି ଯେ ଏତେ ଜଣ ଜଏନ୍ କରିଛନ୍ତି। ଭାରତୀୟ ଯୋଗ ସଂସ୍ଥାନ
ଏଇ ଯୋଗ ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ସମସ୍ତେ ଜାଣିଛନ୍ତି, ଯୋଗ ଆଜିକାଲି ସମସ୍ତଙ୍କର ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହେଇଯାଇଛି। ଇନଫ୍ୟାକ୍ଟ ଯୋଗ ଦିବସ ସାରା ଭାରତରେ ନାହିଁ, ବିଶ୍ୱରେ ସମସ୍ତେ ଏଇନେ ଇଏ କରୁଛନ୍ତି, ଫଲୋ କରୁଛନ୍ତି, ସମସ୍ତେ ପାଳନ କରୁଛନ୍ତି। ତ ତାର ଆଡ଼ଭାଣ୍ଟେଜ୍ ତ ଆମେ ସମସ୍ତେ ଜାଣିଛୁ। ଆଗାମୀ ଦିନରେ ମୁଁ ଯାଇ ଦେଖିପାରୁଛି ଯେ ଲୋକମାନେ ଆହୁରି ଆକ୍ସେପ୍ଟେବିଲିଟି ବଢ଼ିବ। ଲୋକମାନେ ଆଜିକାଲି ଆମ ଲାଇଫଷ୍ଟାଇଲ୍ ଯେଉଁ ହେଇଯାଇଛି, ସେଇଟାକୁ ଯଦି ଆମେ ଦେଖିବା, ଆମର ଫ୍ୟୁଚରରେ ଯୋଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆମ ଶରୀର କେମିତି ସୁସ୍ଥ ରହିବ, ଆମେ କେମିତି ସୁସ୍ଥ ରହିବା, ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି।
କିଛି କିଛି ଜାଗାରେ ଯେଉଁମାନେ ଯୋଗ କରୁନାହାନ୍ତି ଯେ ସେମାନଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ତ କହିବି, ମୁଁ ନିଜେ ଆଜି ଏଇଠି ଆସିକି ନିଜେ ଉତ୍ସାହିତ ହେଇଛି ଯେ ଆଗାମୀ ଦିନରେ ଆମେ ବି କେମିତି ଯୋଗକୁ ନିଜ ଲାଇଫର ଗୋଟେ ରୁଟିନରେ ଇଏ କରିବୁ। ତ ସେମିତି ଯେଉଁମାନେ ଦେଖୁଛନ୍ତି, ଆକ୍ଚୁଆଲି ଭୁବନେଶ୍ୱରରେ ମୁଁ ଯାହା ଦେଖିଲି, ଭାରତୀୟ ଯୋଗ ସଂସ୍ଥାନ ଆରାଉଣ୍ଡ 100ରୁ ଉପର କେନ୍ଦ୍ର ହେଇଗଲାଣି, ପ୍ରତ୍ୟେକ ପାର୍କରେ ହେଇଗଲାଣି। ସେମାନଙ୍କୁ ଯଦି ସହଯୋଗ କରାଯିବ, ତାଙ୍କୁ ଠିକ୍ ଏରିଆ ଦିଆଯିବ, ତାଙ୍କୁ ଠିକ୍ ଜାଗା ଦିଆଯିବ, ଆଗାମୀ ଦିନରେ ଆପଣ ଦେଖିବେ ଯୋଗରେ ଆହୁରି ବହୁତ ଲୋକ ଜଏନ୍ କରିବେ। କାହିଁକି ଯିଏ ଥରେ ଏ ଭିତରେ ପଶିବ, ସିଏ ମାସେ 2 ମାସେ ତା ଆଡ଼ଭାଣ୍ଟେଜଟା ଫିଲ୍ କରିପାରିବ। ଆଉ ୱାନ୍ସ ଫିଲ୍ କଲା ପରେ ଆମେ ଯେତେ ଯାହା କଲେ ବି ଆମ ଶରୀର ସୁସ୍ଥ ରହିଲେ ଆମେ ସଦାବେଳେ ସୁସ୍ଥ ରହିବା। ତ ସେଇଥିରେ ଆଗାମୀ ଦିନରେ ବଢ଼ି ବଢ଼ି ଚାଲିବ।
ପରିଚୟ ଦିଅନ୍ତୁ।
ମନୋରଞ୍ଜନ ମହାନ୍ତି, ସମାଜସେବୀ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଏ ସାଧନା ଯୋଗ ସାଧନା କେନ୍ଦ୍ରକୁ ଆପଣ ଆସିଛନ୍ତି, ଯେଉଁଟାକି ଯେଉଁଠି ଡକ୍ଟରମାନେ ଭଲ କରିପାରୁନାହାନ୍ତି, ସେଇଠି ଯୋଗ ଦ୍ୱାରା ହିଁ ସମସ୍ତେ ଆରୋଗ୍ୟ ଲାଭ କରୁଛନ୍ତି। କ'ଣ କହିବେ ଆଜି ସେ ବିଷୟରେ?
ଭାରତୀୟ ଯୋଗ ସଂସ୍ଥାନ ଭାରତରେ ଜନ୍ମ ନେଇଥିବା ଏକ ସଂସ୍ଥା, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଛି। ଜୁନ୍ 21 ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଥିବା ଅବସରରେ ଏହା ବହୁତ ପୂର୍ବରୁ ଏମାନେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ମୋଦିଜୀ ତାକୁ ବିଶ୍ୱ ଦରବାରରେ ନେଇ ପହଞ୍ଚାଇଛନ୍ତି ଏବଂ ଜୁନ୍ 21 ବିଶ୍ୱ ଯୋଗ ଦିବସ ପାଳନ ହେଉଛି। ସେହି ସଂସ୍ଥାନ ତରଫରୁ ସାରା ଭାରତର ଏବଂ ଭାରତ ବାହାରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଆମର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମାନେ ଯୋଗ ଜିଲ୍ଲା କରିକିରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଉଛନ୍ତି। ଆମର ଆଜି ଏଇ ଭୁବନେଶ୍ୱର ବମିଖାଲ ସ୍ଥିତ ଗୌରୀନଗର ପାର୍କରେ 2024 ମସିହା ଫେବୃଆରୀ 18 ତାରିଖରୁ ଏଠି ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ଯୋଗ ଶିବିରର ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଏଠି ଯୋଗ କାର୍ଯ୍ୟକ୍ରମ ହେଉଛି। ବର୍ଷ ହେଲା ହେଉଛି, ଏକ ବର୍ଷ ହେଲାଣି ହେଉଛି, ଆଜି ଏକ ବର୍ଷର ପୂର୍ତ୍ତି। ଏହି ପୂର୍ତ୍ତି ଅବସରରେ ଆପଣମାନେ ଦେଖିବେ ଭିଜୁଆଲରେ କେତେ ସ୍ତ୍ରୀ ଲୋକମାନେ, ମହିଳାମାନେ, ମାଆମାନେ ଆସିକିରି ଏଠି ଯୋଗ ଶିଖୁଛନ୍ତି ଏବଂ ଏ ଅଞ୍ଚଳ ବହୁତ ଉପକାର ହେଉଛି। ତେଣୁ ଆମେ ସେଇ ବର୍ଷଟାକୁ ପାଳନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆମର ସୁରେଶ ସାର୍ ଅଛନ୍ତି, ଯିଏ ଭାରତୀୟ ଯୋଗ ସଂସ୍ଥାନର ପ୍ରାନ୍ତ ଅଧିକାରୀ, ଏବଂ ବୁଦ୍ଧଦେବ ସାର୍ ଅଛନ୍ତି ଜିଲ୍ଲା ଅଧିକାରୀ, ଏବଂ ତା ସହିତ ସୀତାରାମ ଭାଇ ଅଛନ୍ତି, ଆହୁରି ବହୁତ ଭାଇ ଅଛନ୍ତି ଯେଉଁମାନେ ଆସିଛନ୍ତି ଏଠି ଆଜି ଏ କାର୍ଯ୍ୟକ୍ରମ ଯୋଗ ନେଉଛନ୍ତି ଏବଂ ପ୍ରତିଦିନ ଆସି ତାଙ୍କର ଲୋକମାନେ ଏଠି ଶିଖାଉଛନ୍ତି।
ଜଗନ୍ନାଥ। ଯୋଗ ହିଁ ଜୀବନ। ଯୋଗରେ ଆମେ ବହୁତ କିଛି ଶିଖୁ ଆଉ ପ୍ରତ୍ୟେକ ଦିନ ସୁସ୍ଥ ରହିବା, ପ୍ରତ୍ୟେକ ଦିନ ଯୋଗ କରିବା, ପ୍ରତ୍ୟେକ ଦିନ ସକାଳୁ ଉଠିବା, ସମସ୍ତଙ୍କୁ କହିବା ଯୋଗ କରିବା ଆଉ ସମସ୍ତେ ସୁସ୍ଥ ରହିବା, ଏଇଟା ମୋର ବିଶ୍ୱାସ। ଆଉ
ଆଜି ଯେଉଁ ଆପଣ ଏଇ ଯୋଗ ଆନୁଆଲ୍ ଡେରେ ଯେଉଁ ଯୋଗରେ ଥିଲେ ଆପଣ ଯୋଗ ସାଧନା କେନ୍ଦ୍ରରେ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଆଜି ଯୋଗ?
ବହୁତ ଭଲ ଲାଗିଲା। ଆଉ ସେଠି ଆମେ ଯୋଗ କରିକି ସମସ୍ତେ ସାଙ୍ଗ ହେଇକି ଆସୁଛୁ, ସକାଳୁ ବସୁଛୁ। ସମସ୍ତଙ୍କୁ, ଯେତିକି ଲୋକ ନ ଆସୁଛନ୍ତି ତାଙ୍କୁ ବି କହୁଛୁ ଯେ ଆମେ କରୁଛୁ ବୋଲି, ସେମାନେ ବି ଆସୁଛନ୍ତି। ଭାରି ମାନେ ଭଲ ଜିନିଷ। ଆଉ ନିଜକୁ ସୁସ୍ଥ ଆମେ ଯୋଗକୁ ବହୁତ ଭଲ ପାଇବା, କାରଣ ନିଜେ ସୁସ୍ଥ ରହିଲେ ଦୁନିଆ ସୁସ୍ଥ ରହିବ, ପୃଥିବୀ ସୁସ୍ଥ ରହିବ।
ସମସ୍ତେ ଯୋଗକୁ କେତେ ଭଲ ପାଉଛନ୍ତି? ସେଇଭଳି ସମାଜରେ ସମସ୍ତେ ଯେମିତି ଭଲ ପାଇବେ ଏବଂ ଯୋଗ ପ୍ରତି ଆକୃଷ୍ଟ ହେବେ ଏବଂ ଯୋଗ ସାଧନ କରିବେ, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ଆମେ ସେମାନଙ୍କୁ କହିବା, ଯଦି ଆମେ ପ୍ରତ୍ୟେକ ଦିନ ଆମେ ଯଦି ଦୀର୍ଘ 50 ବର୍ଷରେ, 60 ବର୍ଷରେ ଯଦି ଆମେ ସୁସ୍ଥ ଅଛନ୍ତି, ସେଇଟା ଆମ ପରିବାରର ହେଉଛି ଷ୍ଟ୍ରେନ୍ଥ। ଆଉ ଯଦି ଆମେ ସୁସ୍ଥ ଅଛନ୍ତି, ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଆମର ସୁସ୍ଥ ରହିବା। ଆମ ପାଖରେ ପଇସା ଥିଲେ ବି ଯଦି ଆମେ ସୁସ୍ଥ ନଥିବା, ତାହେଲେ କିଛି ଆମ ପାଇଁ ଲାଭ ହେବନି। ସେଥିପାଇଁ ଯୋଗ କଲେ ଆମର ଇଣ୍ଟରନାଲ୍ ପିସ୍ ଆଉ ମେଣ୍ଟାଲ ପିସ୍ ଆଉ ଫିଜିକାଲ ସବୁ ଜିନିଷ ଏକଦମ ଭଲରେ ରହିବ। ଆଉ ଆମ ପରିବାର ପାଇଁ ଆମେ ଗୋଟେ ଷ୍ଟ୍ରେନ୍ଥ ହେଇକି ରହିବା, ଯେଉଁଟାକି ଯୋଗ ହିଁ କରିପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଯୋଗର ରାଜଶ୍ରୀ ରଥ କହୁଥିଲି। ମୁଁ ଯୋଗରେ ବହୁତ, ମୁଁ ବିଲକୁଲ ତଳେ ବସି ପାରୁନଥିଲି। ଏବେ ସବୁବେଳେ ତଳେ ବସିପାରୁଛି ଏବଂ ଯୋଗ ଅଭ୍ୟାସ କରୁଛି। କିନ୍ତୁ ବର୍ଷା ଦିନରେ ମୁଁ ଠିକ୍ସେ ଆସିପାରିନଥିଲି। ଏବେ ସବୁବେଳେ ଆସିବାକୁ ଚେଷ୍ଟା କରୁଛି। ଏବଂ ମୋର ଏଇ ଯୋଗ ସଂସ୍ଥାନଟା ଆମେ ଚାରିଜଣ ଆରମ୍ଭ କରିଥିଲୁ, ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଆଉ ବର୍ଷା ମ୍ୟାଡ଼ାମ୍, ମୁଁ ଆଉ ଜଣେ ସୁଜାତା ମ୍ୟାଡ଼ାମ୍। ଆମେ ଚାରିଜଣ ସରୋଜ ସାର୍ଙ୍କ ପାଖକୁ ଯାଇ ଏଇ ଯୋଗ କଥା ବୁଝି ସୁରେଶ ସାର୍ଙ୍କୁ ଆମେ କଣ୍ଟାକ୍ଟ କରି ଯୋଗ ଅଭ୍ୟାସ ପାଇଁ 2024 ଫେବୃଆରୀ 18ରେ ଆମର ଯୋଗ ସଂସ୍ଥାନ ଆରମ୍ଭ ହୋଇଥିଲା। ଆଜି ତା'ର ଆନୁଆଲ୍ ଡେ। ଆନୁଆଲ୍ ଡେରେ ଆମେ ଯାହା ଛୋଟ ମୋଟ ଆମେ ପାଳନ କରିଛୁ।
ଆଜି
ଆମର 25ରୁ 30 ମେମ୍ବର ଆସିକିରି ଯୋଗଦାନ କରୁଛନ୍ତି। ଆଉ ଏଇ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ଇଏ ସବୁବେଳେ ଯୋଗକୁ ଆସୁଥିଲେ, ପ୍ରେମଲତା ମ୍ୟାଡ଼ାମ। ସେ ସବୁବେଳେ ଆସିକିରି ବହୁତ ବଢ଼ିଆ ଯୋଗ କରୁଥିଲେ। ଏବେ ଟିକେ ତାଙ୍କ ଦେହ ଖରାପ ପାଇଁ ସେ ଆସିପାରୁନାହାନ୍ତି।
ଆପଣଙ୍କର ଯୋଗର ଅନୁଭୂତି ନେଇ ସମାଜରେ କ'ଣ ଆପଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ଯୋଗ କଲେ ରୋଗ ଭଲ ହେବ। ତେଣୁ ଆମେ ଏଇ ସଂସ୍ଥାରେ ଆସିବା ପରେ ସମସ୍ତଙ୍କୁ ଏଇ ପ୍ରେରଣାଟା ଆମେ ଦେଉଛୁ ଯେ ଯୋଗ କରନ୍ତୁ। ବହୁତ ଜଣ ସୁସ୍ଥ ହେଇକିରି ବି ଏଇଠୁ ଯାଇଛନ୍ତି। ଆଉ ସେ ମାଉସୀମାନେ ବି ଆସି କହୁଛନ୍ତି, ମୁଁ ଏତେ ଭଲ ହେଇଯାଏ ଯେ ମୋ ଗୋଡ଼ ହାତ ଭଲ ଅଛି ମା, ତୁ ମୋ ବୋହୂ, ତୁ ମୋତେ ଯୋଗରେ ସାହାଯ୍ୟ ବହୁତ କରିଛୁ। ଆଉ ସେମାନେ ସବୁ ଯୋଗ କରୁଛନ୍ତି। ଏଇ ଆଖପାଖର ସମସ୍ତେ, ମାନେ ସମସ୍ତେ ଆସିକିରି।
ଜୟ ଜଗନ୍ନାଥ। ମୋ ନାଁ ବୈଜୟନ୍ତୀ ମହାପାତ୍ର। ମୁଁ ଏଇ ଯୋଗ କ୍ଲାସ୍ ଆରମ୍ଭ କରିଥିଲି ଆଉ ସମସ୍ତଙ୍କୁ ପ୍ରେରଣା ଦେଉଛି ଯେ ଏଇ ଯୋଗ କ୍ଲାସ୍ରେ ସବୁଦିନ ଆସିକି ଆପଣ ଯୋଗ କରନ୍ତୁ, କଲେ ସୁସ୍ଥ ହେବେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଏଇ ଆମର ୱାନ୍ ଇୟର୍ ହେଲା, ସେଇ ଆନୁଆଲ୍ ଫଙ୍କସନ୍ରେ ବହୁତ ଜଣ ଆସିଛନ୍ତି, ଯୋଗ ଦେଇଛନ୍ତି ବୋଲି ଆମେ ବହୁତ ଖୁସି ଆଉ ଉତ୍ସାହ ଅନୁଭବ କରୁଛୁ।